ଲିଟିଲ୍ ପ୍ରିନ୍ସେସ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, ଜାଣିବେ ଯେ ଆମେ କେଉଁ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରି ନଈ ବନ୍ଧେ ବନ୍ଧେ ଯାଉଛୁ। ଦୂରରୁ ଦେଖାଯାଉଥିବା ବ୍ରିଜ୍ ହେଉଛି ଚାଳିତା ବ୍ରିଜ୍। ସେ ବହୁ ଦିନ ଠାରୁ ଅଧା କାମ ହେଇ ପଡ଼ିଥିଲା, ଏବେ ଜୋରସୋରରେ କାମ ଚାଲିଛି। ସାଙ୍ଗମାନେ, ଆମେ ଦେଖିବା ପାଖରୁ ବ୍ରିଜ୍ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପାଖରୁ ଆମ ବ୍ରିଜ୍ କେତେ ସୁନ୍ଦର ଦିଶୁଛି। ଆପଣମାନେ ଏମିତି ବ୍ରିଜ୍ ଦେଖିନଥିବେ। ଇଏ ଏହା ନୂଆ ଡିଜାଇନର। ସାଙ୍ଗମାନେ, ମୁଁ ଗାଡ଼ି ଆଗରେ ବସି ବହୁତ ମଜା କରିକି ଯାଉଛି। ମା ମୋର ପଛରେ ଭିଡ଼ିଓ କରି ଚାଲିଛନ୍ତି। ସାଙ୍ଗମାନେ, ଆମେ ଶିକାରଘାଟ ବ୍ରିଜ୍ ଉପରେ ଯାଉଛୁ। ଆମେ ଶିକାରଘାଟ ବ୍ରିଜ୍ ପାରି କରି ଆମେ ଜଗତସିଂହପୁର ଜିଲ୍ଲାରେ ଏଣ୍ଟ୍ରି କରିଦେଲୁ। ସାଙ୍ଗମାନେ, ଆମେ ଗାଡ଼ି ପାର୍କିଂ କରିବା ଜାଗାରେ ପହଞ୍ଚିଗଲୁ। ବାବା ମୋର ଏଠି ଗାଡ଼ି ପାର୍କିଂ କରିବା ପାଇଁ ଟିକେଟ୍ କାଟୁଛନ୍ତି, ଦେଖନ୍ତୁ। ଆଉ ପଛରେ ଲୋକମାନେ ଅଛନ୍ତି। ସାଙ୍ଗମାନେ, ଆମେ ଗାଡ଼ି ପାର୍କିଂ କରି ଚାଲିକି ଯାଉଛୁ। ସାଙ୍ଗମାନେ, ଦେଖନ୍ତୁ, ଦି ପଟେ ଖାଲି ଦୋକାନ ଖୋଲି ବସିଛନ୍ତି ଲୋକମାନେ। ଆଉ ଖାଇବା ପିଇବା ପିଲାମାନେ ସବୁ ହେଇଛି, ଦେଖନ୍ତୁ। ଆଉ ତ ଆପଣମାନେ ଜାଣିଥିବେ, ପିଲାମାନେ ଖାଲି ଖେଳନା ଦୋକାନ ତ ଚାଲିଛି। ଆଉ ଯୁଆଡ଼େ ଦେଖିବ ଖାଲି ଖେଳନା ଦୋକାନ, ଖାଇବା ବି ଦୋକାନ ଅଛି। ସାଙ୍ଗମାନେ, ଆମେ ଚାଲି ଚାଲି ଗଲୁ। ଦେଖନ୍ତୁ, ଏପଟେ ସବୁ ପିଆଜ, ରସୁଣ, ଅଦା ସୋରିଷ ଲାଗିଛନ୍ତି। ଆପଣମାନେ ଗେସ୍ କରନ୍ତି କୋଉ ମନ୍ଦିର କୋଉଠାରେ ଅବସ୍ଥିତ। ଫାଇନାଲି ଆମେ ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲାର ସାରଳା ମହିମାଲୋକ ମଠରେ। ଦେଖନ୍ତୁ ସାଙ୍ଗମାନେ, ଅଖଣ୍ଡ ଦୀପ ପଡି। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ନିହାତି ବୁଲିବାକୁ ଆସନ୍ତୁ। ଆପଣମାନେ ଆର ବର୍ଷ ଆସିବେ ମାଘ ମାସ ଚତୁର୍ଦ୍ଦଶୀ ଦିନ ଆଉ ରାତିରେ ରହିବେ, ବହୁତ ମଜା ହେବ। ଦେଖିବେ ଠାକୁରଙ୍କର କେମିତି ପୂଜା ଚାଲିବ। ବହୁତ ବହୁତ ବଢ଼ିଆ ଜାଗା। ଆପଣ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ମଜା କରିବେ ଆପଣ। ମାଘ ଚତୁର୍ଦ୍ଦଶୀ ଆସିଲେ ଆପଣ ବହୁତ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ପୁଣି ମାଗଣାରେ ଆପଣ ଖାଇପାରିବେ। ଦେଖନ୍ତୁ, ପତ୍ର ବଣ୍ଟା ଚାଲିଛି। ଲୋକମାନେ ଏବେ ବି ଯାଉଛନ୍ତି ବସିବାକୁ। ଦେଖନ୍ତୁ, ସବୁଆଡ଼େ ଲୋକ ବସିଛନ୍ତି ଖାଇବା ପାଇଁ। ଆମେ ବି ବସି ଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ମୋ ବାବା ହେଇ ବସିଥିଲେ। ଆମ ପଛରେ ପତ୍ର ବସାରିଲେଣି। ସାଙ୍ଗମାନେ, ପତ୍ର ବଣ୍ଟା ସରିଲାଣି। ଆମେ ବର୍ତ୍ତମାନ ପ୍ରସାଦ ସେବନ। ଇଏ ହେଉଛନ୍ତି ପୂର୍ବତନ ବାବା କୁଳମଣି ବାବାଙ୍କ ଫଟୋ। ସାଇଡରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ଆଗକୁ ଏମିତି ଦେଖି ଚାଲନ୍ତୁ। ପଛପଟେ ଥିବା ମନ୍ଦିରକୁ ଆମେ ସେମାନେ ଆସିଲୁ। ଚାଲନ୍ତୁ, ଆମେ ଭିତରକୁ ଯାଇ ଦେଖିବା କଣ ସବୁ ଠାକୁର ପୂଜା କେମିତି ଚାଲିଛି, କଣ କେତେ ସୁନ୍ଦର ଦିଶୁଛି ଲାଇଟର ସଜାସଜା। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମତେ ବହୁତ ଖୁସି।
ସୁନ୍ଦର ଲାଗୁଛି କି ନାହିଁ,